ଆମେ ତ ଏଠି ସାର୍ଙ୍କ ପାଖରେ ରହୁଛୁ, ଆମେ ବି ଏଠି ସଦାବେଳେ ଖାଉଛୁ, ଆମର କିଛି ଅସୁବିଧା ନାହିଁ, ଆମେ ଖାଉଛୁ, ସାର୍ଙ୍କ ପାଖରେ ରହୁଛୁ। ତ ସୂର୍ଯ୍ୟଗ୍ରହଣ ଦିନ ବି ଖାଇଥିଲୁ, ଆଜି ବି ଖାଇବୁ।
ଦେଖନ୍ତୁ, ପୁଣି ଥରେ ସେହି ଚିକେନ୍ ଖାଇଥିଲେ ଯେଉଁମାନେ ହେତୁବାଦୀ, ଗତ ସୂର୍ଯ୍ୟପରାଗରେ ମଧ୍ୟ ଖାଇଥିଲେ, ଆଜି ମଧ୍ୟ ସେମାନେ ଚିକେନ୍ ଖାଇଛନ୍ତି ଏବଂ ରୋଷେଇ ମଧ୍ୟ ହେଇଛନ୍ତି। ଏବଂ ଆଜି ଆମେ ପହଞ୍ଚି ଯାଇଛୁ ଖଣ୍ଡଗିରିର ଯେଉଁ ଧର୍ମବିହାର ଅଛି। ଦେଖୁଛନ୍ତି, ଆମ୍ଫଇ ଅଫିସରେ ଏହା ଚାଲିଛି ଏବଂ ଯେଉଁ ହେତୁବାଦୀ, ତାଙ୍କୁ କୁହାଯାଉଛି କେତୁବାଦୀ। ବର୍ତ୍ତମାନ ଦେଖୁଛନ୍ତି କିଭଳି ଭାବରେ ରୋଷେଇ ଚାଲିଛି। ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି, କ୍ୟାମେରା ପର୍ସନକୁ ଦେଖାଇବାକୁ ଚାହିଁବି। ଦେଖନ୍ତୁ କିଭଳି ଭାବରେ ଏଠି ଭାତ ମଧ୍ୟ ରୋଷେଇ ହେଇଛି ଏବଂ ପାମ୍ପଡ଼ ଏଠାରେ ରଖାଯାଇଛି ଏବଂ ଦେଖନ୍ତୁ କିଭଳି ଭାବରେ ଚିକେନ୍ ତରକାରୀ ମଧ୍ୟ ରଖାଯାଇଛି ଏବଂ ଏଇଠି ସାଲାଡ଼ ମଧ୍ୟ ରହିଛି, ଡାଲି ମଧ୍ୟ ରହିଛି ଏବଂ ପୋଟଳ କଷା କି ତରକାରୀ ମଧ୍ୟ ଏଠାରେ ରହିଛି। ଆପଣ ଏଠୁ ସ୍ପଷ୍ଟ ଅନୁମାନ କରିପାରୁଥିବେ ଯେ କିଭଳି ଭାବରେ ହେତୁବାଦୀମାନେ ପୁଣି ଥରେ ଏଭଳି କାଣ୍ଡ କରିଛନ୍ତି ଏବଂ ସମାଜ ପାଇଁ ଏହା କିଭଳି ଭାବରେ ଏହା କେମିତି ଲୋକ ଏହାକୁ ଗ୍ରହଣ କରିବେ? କାହିଁକିନା ଆଜି ହେଉଛି ଆମ ହିନ୍ଦୁର ମାସର ଏକ ପବିତ୍ର ଦିନ, କାହିଁକିନା ଆଜି ହେଉଛି ବୋଇତ ବନ୍ଦାଣ ଉତ୍ସବ ବା ଶୁଭ କାର୍ତ୍ତିକ ପୂର୍ଣ୍ଣମୀ। କାହିଁକିନା ଆଜିର ଦିନରେ ଆମେ ପୂର୍ବପୁରୁଷଙ୍କୁ ଏବଂ ସେମାନଙ୍କୁ ମନେ ପକାଇ ଆମେ ବୋଇତ ବନ୍ଦାଣ ଉତ୍ସବ ପାଳନ କରିଥାଉ। ଏବଂ ଆଜି ଦେଖୁଛନ୍ତି କିଭଳି ଭାବରେ ଗୋଟିଏ ସେମାନେ ହେତୁବାଦୀମାନେ ଯେଉଁମାନେ ରହିଛନ୍ତି, ପୁଣି ଥରେ ଆମିଷ ଭକ୍ଷଣ କରିଛନ୍ତି ଏବଂ ଚିକେନ୍ ମଧ୍ୟ ରୋଷେଇ କରିଛନ୍ତି ଏବଂ ସେଥିପାଇଁ ମଧ୍ୟ ସେମାନେ ଗୋଟେ ଭୋଜିର ଗୋଟେ ଆସର ଏଠାରେ ଜମିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଦେଖନ୍ତୁ, ଏହାକୁ ନେଇ ଆମେ କିଛି କହିପାରିବା କି ବର୍ତ୍ତମାନ ଲୋହିଆ ଏକାଡେମୀରେ ମଧ୍ୟ ପୋଲିସ ଛାଉଣି କରାଯାଇଛି ଏବଂ ସେଠି ମଧ୍ୟ ହେତୁବାଦୀମାନେ ଏବଂ ସେଠି ମଧ୍ୟ ଭୋଜିଭାତର ଆସର ଜମିଛି। ତ ଭୁବନେଶ୍ୱର ଏଭଳି ଭାବରେ ଭୁବନେଶ୍ୱର ଏହାର ଆସର ଜମିଛନ୍ତି ଏବଂ ବ୍ରହ୍ମପୁରରେ ମଧ୍ୟ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଚିକେନ୍ ସାଙ୍ଗକୁ ଏବଂ ଭାତର ଆସର ଜମିଛି, ଭୋଜି ଭାତ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯିଏ ଏଠି ରୋଷେଇ କରିଛନ୍ତି ସେ ଆମ ପାଖରେ ଅଛନ୍ତି। ପ୍ରଥମେ କ'ଣ କହିବେ, ଆଜି ହେଉଛି ଚନ୍ଦ୍ରଗ୍ରହଣ ଲାଗୁଛି ଏବଂ ପାକ ତ୍ୟାଗ ଯାହା କୁହାଯାଇଛି, କିନ୍ତୁ ଆପଣ ରୋଷେଇ କରିଛନ୍ତି, ଚିକେନ୍ ରୋଷେଇ କରୁଛନ୍ତି, କାହିଁକି କରିଛନ୍ତି?
ଏଇଠି ଆମେ ସାର୍ଙ୍କ ପାଖରେ ଆଜିକି 10-12 ବର୍ଷ ହେଲା ରହୁଛୁ। ଆମର ସୂର୍ଯ୍ୟଗ୍ରହଣ ହେଉ କି ଚନ୍ଦ୍ରପରାଗ, ଆମର ସବୁଦିନ ରୋଷେଇ ହେଉଛି ଏଠି, ଆଇଁଷ ଫାଇଁଷ ହେଉଛି, କିଛି ଇଏ ନାହିଁ, ଆଉ ଖାଉଛନ୍ତି। ଆଜି ବି ଭାତ, ଡାଲି, ଚିକେନ୍, ପୋଟଳ ତରକାରୀ, ସାଲାଡ଼, ପାମ୍ପଡ଼ ରୋଷେଇ ହେଇଛି 40-50 ଜଣଙ୍କ ପାଇଁ।
କାହା କଥା ଶୁଣି ଆପଣ ଏଭଳି ଭାବରେ ରୋଷେଇ କରିଛନ୍ତି? କାହିଁକି ନା ଆଜି ହେଉଛି ଯେହେତୁ କାର୍ତ୍ତିକ ପୂର୍ଣ୍ଣମୀ, ବୋଇତ ବନ୍ଦାଣ ଉତ୍ସବ ରହିଛି, ଏପଟେ ଚନ୍ଦ୍ରଗ୍ରହଣ ମଧ୍ୟ ରହିଛି, ଏଭଳି ବାରମ୍ବାର ଆପଣ କାହିଁକି ଏଭଳିଆ ଘଟଣା ଘଟାଉଛନ୍ତି?
ଆମେ ତ ଏଠି ସାର୍ଙ୍କ ପାଖରେ ରହୁଛୁ, ଆମେ ବି ଏଠି ସଦାବେଳେ ଖାଉଛୁ, ଆମର କିଛି ଅସୁବିଧା ନାହିଁ, ଆମେ ଖାଉଛୁ, ସାର୍ଙ୍କ ପାଖରେ ରହୁଛୁ। ତ ସୂର୍ଯ୍ୟଗ୍ରହଣ ଦିନ ବି ଖାଇଥିଲୁ, ଆଜି ବି ଖାଇବୁ।
ତ ଆପଣ ଚାହୁଁଛନ୍ତି ଏଭଳି ଆପଣ ବାରମ୍ବାର ଯେତେ ସବୁ ଚନ୍ଦ୍ରଗ୍ରହଣ କିମ୍ବା ସୂର୍ଯ୍ୟପରାଗ ହେବ, ଏଭଳି ଆପଣ ଖାଇବେ ଆଗାମୀ ଦିନରେ ମଧ୍ୟ?
ନାଇଁ, ଆମର ଏଇଠି ଯେତେବେଳେ ହେଉଛି ଆମେ ଖାଉଛୁ, ଆଉ ଆମେ ଏଠି ସାର୍ଙ୍କ ପାଖରେ ରହୁଛୁ, ଖାଉଛୁ ଆଉ।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଯିଏ ରୋଷେଇ କରିଛନ୍ତି ଏବଂ ସେ ବାରମ୍ବାର ସେ ଗୋଟିଏ କଥା ହିଁ କହୁଥିଲେ କି ସେମାନେ ଆଗରୁ ମଧ୍ୟ ଖାଉଥିଲେ, ଆଜି ବି ଖାଇବେ ଏବଂ ଆଗାମୀ ଭବିଷ୍ୟତରେ ମଧ୍ୟ ଖାଇବେ କି। କିନ୍ତୁ ଗୋଟିଏ କଥା କହିବାକୁ ଚାହେଁ, ଆମ ହିନ୍ଦୁ ଧର୍ମରେ ଏଗୁଡ଼ା ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗଗନଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।